ଦେବସ୍ନାନ ପୂର୍ଣ୍ଣିମା ଲାଗି ଉତ୍ସବ ମୁଖର କଟକ ସହର। ଭକ୍ତଙ୍କୁ ଦର୍ଶନ ଦେବା ଲାଗି ଆଜି ରତ୍ନବେଦୀରୁ ସ୍ନାନବେଦୀକୁ ବାହୁଡ଼ି ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ସ୍ନାନ ନୀତି ସମ୍ପନ୍ନ ପରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ମହାବାହୁ। ଚକା ଆଖି ସହିତ ଆଖି ମିଶାଇ ଆତ୍ମବିଭୋର ହୋଇପଡ଼ିଛି ଭକ୍ତ।
ସମ୍ପନ୍ନ ହୋଇଛି ଘୋଷଯାତ୍ରାର ଆଦ୍ୟ ପର୍ବ ସ୍ନାନଯାତ୍ରା। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାବାହୁ। ଇଏ ହେଉଛି ରତ୍ନବେଦୀରୁ ସ୍ନାନବେଦୀକୁ ଚତୁର୍ଦ୍ଧା ମୂରତି ବିଜେ କରିବା ବେଳର ଦୃଶ୍ୟ। ମହାପ୍ରଭୁଙ୍କର ପହଣ୍ଡି ବେଳେ ଆତ୍ମହରା ହୋଇ କେହି କେହି ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ କମ୍ପୁଥିଲା ପରିବେଶ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସଂସ୍କୃତିର ସହର କଟକ ଯେମିତି ଉତ୍ସବ ମୁଖର ହୋଇଉଠିଛି। ରତ୍ନବେଦୀରୁ ଓହ୍ଲାଇ ଆସିଥିବା କାଳିଆ ସାଆନ୍ତ ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା, ପୁଣି ମହାପ୍ରଭୁଙ୍କ ଆୟୁଧ ଚକ୍ରରାଜ ସୁଦର୍ଶନ। ସ୍ନାନବେଦୀର ଏହି ଅପୂର୍ବ ଦୃଶ୍ୟକୁ ମନଭରି ଉପଭୋଗ କରିଛନ୍ତି କଟକିଆମାନେ। ନିଜର ଇଷ୍ଟଙ୍କୁ ଆଖି ପୂରାଇ ଦେଖିବାର ଆନନ୍ଦ ହୁଏତ ଆଉ କେଉଁଠି ମିଳିବନି। ତେଣୁ ସ୍ନାନ ମଣ୍ଡପ ନିକଟରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହୋଇଯାଇଥିଲେ।
ତାଙ୍କୁ ଦେଖିଲେ କିଛି କଷ୍ଟ ନାହିଁ, ତାଙ୍କୁ ଦେଖିଲେ ବଳ ଆସେ, ଯେତେ କଷ୍ଟ ଥିଲେ ବି ସବୁ ଦୂର ହେଇଯାଏ।
ମୁଁ ସକାଳୁ ଆସି ମୁଣ୍ଡିଆ ମାରିଗଲି, ପୁଣି ଏପଟେ ଗଲା ଆଉ ଜୋରସୋର କୀର୍ତ୍ତନ ଚାଲୁଛି। ଭାବୁଥିଲି ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି, ଟିକେ ପୁରୀ ଆଡ଼େ ଯିବି। ପୁରୀ ନ ଯାଇପାରିକି ଆରେ ସରିଗଲାଣି କି, ଟିକେ ଠାକୁରଙ୍କୁ ଦର୍ଶନ କରିଦେବାକୁ ଉପରକୁ ପଳେଇ ଆସିଲି। ଦର୍ଶନ କରିଦେଲି, ଦେଖିଲି ମୁଁ ତ ଏକା ନୁହେଁ, ତାର ଯିଏ ଭକ୍ତ ସୂତାରେ ଗନ୍ଧା ସୂତା ଭଳି ସେମାନେ ସମସ୍ତେ ତା କତିରେ ହୋ ହୋ ହାଲା କରିକି ହରିବୋଲ କୀର୍ତ୍ତନରେ ଆନନ୍ଦ, ମୁଁ ବି ଆନନ୍ଦ।
କଟକର ଚାଉଳିଆଗଞ୍ଜ ଠାରୁ ବିଡ଼ାନାସୀ ଯାଏଁ ସବୁଠି ପାଳିତ ହୋଇଛି ସ୍ନାନଯାତ୍ରା। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ସକାଳୁ ପହଣ୍ଡି ଆରମ୍ଭ ହୋଇଯାଇଥିଲା। ପୂର୍ବାହ୍ନ 10ଟା ପୂର୍ବରୁ ଶ୍ରୀଜୀଉଙ୍କର ଗଜାନନ ବେଶ ସମ୍ପନ୍ନ ହୋଇଥିଲା। ବିଧି ମୁତାବକ ସମସ୍ତ କାର୍ଯ୍ୟକୁ ସମ୍ପାଦନା କରିଛନ୍ତି ଆୟୋଜକ। କିଛି ସ୍ଥାନରେ ରଥଯାତ୍ରା ଲାଗି ମଧ୍ୟ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାଗ ଭଲ ରହିଥିବାରୁ ପ୍ରାୟ ପ୍ରତ୍ୟେକ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ଚାନ୍ଦିନୀ ଚୌକ ହେଉଛି ମେଳନ ମିଲଣର ସ୍ଥାନ। ଦଶହରାରେ ଯେମିତି ଭିଡ଼ ହୁଏ, ରଥରେ ବି ସେମିତି ଭିଡ଼ ହୁଏ। ଯେ ଯାହାର ଯାହା ଘରକୁ ସବୁ କୁଣିଆମାନେ ପ୍ରାୟ ପଳେଇ ଆସନ୍ତି। ଯେଉଁ ଲୋକ ପୁରୀ ଯାଇ ନପାରନ୍ତି ସେ ଚାନ୍ଦିଚୌକ ଆସନ୍ତି, କାରଣ ଜାଣିଛନ୍ତି ଚାନ୍ଦିଚୌକରେ ତିନି ରଥରେ ଏଠି ରଥ ଟଣାଯାଏ, ତିନି ରଥରେ ଠାକୁର ବସନ୍ତି।
ଏଇ ଠାକୁରଙ୍କର ମହିମା, ଆଉ କିଛି ନାହିଁ। ଯାହା ମାଗିବ ଠାକୁର ତାହା ଦବ। ସେଇଥିପାଇଁ 4ଟା ରାତି ଉଠିକି ତ ଠାକୁରଙ୍କୁ ଦର୍ଶନ କରିବି ବୋଲି ଆସିକି ଘର ପୂଜା ପତ୍ର ସାରିକି ଆସି ଆସୁ ଆସୁ ତଥାପି 8ଟା ବାଜିଗଲା। ଆଉ କ'ଣ କରିବି? ଏଇଠି ଏପଟ ସେପଟ ହେଉଛି ଆସିକି ଠାକୁରଙ୍କ ବେଶ ଦେଖିବା ପାଇଁ।
ପବିତ୍ର ଘୋଷଯାତ୍ରା ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ହେଉଛି ଏକ ଏଭଳି ଅବସର, ଯେଉଁଦିନ ଜଗତର ନାଥଙ୍କୁ ଅତି ନିକଟରୁ ଭକ୍ତମାନେ ଦର୍ଶନ କରନ୍ତି ଏବଂ ମହାବାହୁଙ୍କର ମାନବୀୟ ଲୀଳାରେ ଭକ୍ତମାନେ ପ୍ରତ୍ୟକ୍ଷ ଭାବେ ସାମିଲ ମଧ୍ୟ ହୁଅନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ Debiprasad Mohanty, News 7।
Geeta Autonomous College. Come and be a part of new learning.